ସହ ଆଲୋଚନା ସଫଳ, ତୁଟିଲା ବିବାଦ। ଆଜିଠୁ ରାଜ୍ୟରେ ସ୍ୱାଭାବିକ ହେବ ଧାନକିଣା ପ୍ରକ୍ରିୟା। ବଦଳିଲା ରାଜଭବନ ନାମ, ହେଲା ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ଆଧାରରେ ବିଜ୍ଞପ୍ତି। ଚର୍ଚ୍ଚିତ ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା, 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୁଲିସ। 4 ତାରିଖରୁ ବଢ଼ିବ ଥଣ୍ଡା, 2ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା, କିଛି ସ୍ଥାନରେ ଦିଶିବ ଘନ କୁହୁଡ଼ି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିବାଦ, ଆଜି ଶିବକୁମାରଙ୍କ ଘରେ ବ୍ରେକଫାଷ୍ଟ କରିବେ ସିଏମ୍ ସିଦ୍ଧରମୈୟା। ଗର୍ଜିଲା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ବଙ୍ଗୋପସାଗରରେ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଏଣିକି ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍, କମ୍ପାନୀକୁ ସରକାରଙ୍କ 90 ଦିନର ଡେଡ୍ଲାଇନ୍। ବାରବାଟୀ କ୍ରିକେଟ କ୍ରେଜ୍, 45 ମିନିଟ୍ରେ ସରିଗଲା 2000 ଅନଲାଇନ୍ ଟିକେଟ୍, 5ରେ କାଉଣ୍ଟର ବିକ୍ରି।